ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଘରେ କଲରା ଦ୍ୱାରା ଆପଣ କିଭଳି ଭାବେ ଘରୋଇ ଚିକିତ୍ସା କରିବେ ଏବଂ ତା'ର ଉପକାରିତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ମଧୁମେହ ରୋଗ ପାଇଁ କଲରା ଦ୍ୱାରା କିଭଳି ଘରୋଇ ଚିକିତ୍ସା କରିବେ? ଆପଣ ଦୈନିକ 20 ଗ୍ରାମ କଲରା ଜୁସ୍ ସକାଳେ ଖାଲି ପେଟରେ ପିଇବେ ଏବଂ ଗୋଟେ ମାସରେ ମୂତ୍ର ଶର୍କରା ଓ ରକ୍ତ ଶର୍କରା ନିୟନ୍ତ୍ରଣ ହୋଇଯାଏ। ଆପଣ ଏହା ଡେଲି କରନ୍ତୁ, ଏହାଦ୍ୱାରା ବହୁତ ଫାଇଦା ମିଳିବ। ଗଣ୍ଠି ବାତରେ ବା ଆପଣଙ୍କ ଜଏଣ୍ଟ ପେନ୍ ହେଉଥିଲେ କିଭଳି ୟୁଜ୍ କରିବେ? କଲରାକୁ ଚାଞ୍ଚି ବା ତା'ର ଛିଲକା ବାହାର କରିଦେଇ ଶେଷ ଭାଗକୁ ନିଆଁରେ ରଖି ପୋଡ଼ିବେ। ସିଝିଗଲେ ବାହାର କରି ତାକୁ ଛେଚି କରି ସେଥିରେ ଟିକେ ଚିନି ମିଶାଇ ରୋଗୀକୁ ଗରମ ଗରମ ଖୁଆଇଦେବେ। ଥରକୁ ଏହା 100 ଗ୍ରାମ ହେବା ଦରକାର। ଏହିପରି ଭାବେ ରୋଗୀକୁ 10 ଦିନ ପର୍ଯ୍ୟନ୍ତ ଖୁଆଇବେ। ଏହାଦ୍ୱାରା ଆପଣଙ୍କର ସ୍ନାୟୁଗତ ବାତ, ସନ୍ଧିବାତ ଆଦିରେ ବିଶେଷ ଲାଭ ହୁଏ ଏବଂ ଯେଉଁ ଜାଗାରେ ପୀଡ଼ା ହେଉଥାଏ, ସେଇ ଜାଗାରେ କଲରାର ରସ ବାହାର କରି ଲେପ ଦେଉଥିବେ। ଆପଣ ଦେଖିବେ ଧୀରେ ଧୀରେ ଏହା କମିଯିବ। ସେଭଳି ଭାବେ ପାଦ ତଳର ଜଳାପୋଡ଼ା ହେଉଥିଲେ ଆପଣ କଲରା ପତ୍ର ରସକୁ ଲେପ ଦେଲେ ଜଳାନା କମିଯାଇଥାଏ। ଆପଣଙ୍କର ଯଦି ଅନ୍ଧାରକଣା ରୋଗ ରହିଥାଏ ବା ରାତିରେ ଠିକରେ ଦେଖାଯାଉ ନାହିଁ, ତାହେଲେ କଲରା ରସରେ ଗୋଲମରିଚ ଘୋରି କରି ଆଖିର ଉପର ଓ ତଳ ପତାରେ ଲଗାଇଲେ ତାହା ଭଲ ହୋଇଯାଇଥାଏ। ଶୁକ୍ର ସ୍ତମ୍ଭନ ଓ ଶକ୍ତିର ବୃଦ୍ଧି ପାଇଁ କଲରା ଫଳ ଓ ପତ୍ରରୁ ରସ ବାହାର କରି ନିଆଁରେ ରଖି ତାକୁ ପାକ କରିବେ। ଯେତେବେଳେ ତାହା ଶୁଖିଲା ହୋଇଯିବ, ତାହାକୁ ଓହ୍ଲାଇ ସେହି ଦ୍ରବ୍ୟକୁ ବରକୋଳି ପରି ଛୋଟ ଗୁଳି ତିଆରି କରି ଶୁଖାଇ ରଖିବେ ଏବଂ ସକାଳେ ଆଉ ସନ୍ଧ୍ୟାବେଳେ ଜଳଖିଆ ପରେ ପ୍ରଥମେ ଅଳ୍ପ କିଛି ଗାଈ କ୍ଷୀର ପିଇବେ। ତାପରେ ଚାମଚେ ମହୁରେ ତାକୁ ଘୋଟି କରି ଚାଟି କରି ଖାଇବେ। ଏହା ସ୍ତମ୍ଭ ଓ ବାଜିକର ପ୍ରୟୋଗ ଅଟେ ଏବଂ ଏହାଦ୍ୱାରା ଆପଣଙ୍କର ଶକ୍ତି ବି ବୃଦ୍ଧି ହୋଇଥାଏ। ଆପଣ ଯଦି ପିଲାମାନେ ଅଧିକା ବାନ୍ତି କରୁଥାନ୍ତି, ତାହେଲେ ଆପଣ କଲରାର 2 3ଟି ମଞ୍ଜି ସମଭାଗରେ ଗୋଲମରିଚ ସହିତ ଆପଣ ବାଟି ଅଳ୍ପ ପାଣିରେ ମିଶାଇ ତାକୁ ଛାଣିଦେବେ। ଛାଣିଲା ପରେ ଟିକେ ଟିକେ କରିକି ପିଲାମାନଙ୍କୁ ପିଆଇଲେ ତାଙ୍କର ଯେଉଁ ଅଧିକ ବାନ୍ତି ହେଉଛି ତାହା କମିଯାଇଥାଏ। ଚନ୍ଦନ ଗଛ ମଜା ଦାରୁରୁ ନିଷ୍କାସିତ ତୈଳ ଔଷଧି ଗୁଣ ସମ୍ପନ୍ନ। ଏହି ତୈଳ ଆପଣ ମୂତ୍ର କୃଚ୍ଛରେ ଉପକାରୀ, ଅର୍ଥାତ୍ ଏହା ମୂତ୍ର ବର୍ଦ୍ଧନ ଓ ନିଷ୍କାସନରେ ସହାୟକ। ଏହା ମୂତ୍ରାଶୟ ପ୍ରଦାହ, ପ୍ରମେହ ଏବଂ କାଶ ରୋଗ ଚିକିତ୍ସାରେ ବ୍ୟବହୃତ କରାଯାଏ ଏବଂ ଏହି ଔଷଧ ପିତ୍ତାଶୟର ଟିବି ରୋଗ ପାଇଁ ଉପକାରୀ ହୋଇଥାଏ। ଚନ୍ଦନ କାଠକୁ ପାଣିରେ ଘୋରିଲେ ଚନ୍ଦନ ବାହାରେ ଏବଂ ଏହାକୁ ସ୍ଥାନୀୟ ପ୍ରଦାହରେ, ଜ୍ୱର ରୋଗରେ, କପାଳରେ ଏବଂ ଚର୍ମ ରୋଗରେ ଲେପ ରୂପେ ପ୍ରୟୋଗ କରାଯାଏ। ଚନ୍ଦନ ତୈଳ ଚର୍ମ ରୋଗରେ ବ୍ୟବହାର ହୋଇଥାଏ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.